କଟକ ଜିଲ୍ଲାର କଟକ ସଦର ବ୍ଲକ ଅଧୀନସ୍ଥ କିଶୋରନଗର ପଞ୍ଚାୟତର କଲ୍ୟାଣ ମଣ୍ଡପରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ମଧୁବାବୁ ପେନସନ ଯୋଜନାର ଅନ୍ତର୍ଭୁକ୍ତ 238 ଜଣ ହିତାଧିକାରୀଙ୍କୁ ନୂତନ ଭତ୍ତା ବଣ୍ଟନ ପ୍ରଦାନ କରିଥିଲେ। ସୂଚନା ମୁତାବକ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ପକ୍ଷରୁ କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ପଞ୍ଚାୟତ ଅଧୀନସ୍ଥ କଲ୍ୟାଣ ମଣ୍ଡପରେ ମଧୁବାବୁ ପେନସନ ଯୋଜନାର ଅନ୍ତର୍ଭୁକ୍ତ 238 ନୂତନ ହିତାଧିକାରୀଙ୍କୁ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଭତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କିଶୋରନଗର ଜୋନ୍ର ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ କଟକ ସଦର ବ୍ଲକର ପ୍ରଶାସନିକ ଅଧିକାରୀ ଏବଂ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ।
କଟକ ସଦର ବ୍ଲକ ତରଫରୁ ଆରାଉଣ୍ଡ 238 ଜଣଙ୍କୁ ଭତ୍ତାରେ ଯୋଡ଼ା ହେଇଛି, ନୂତନ ଭତ୍ତାରେ, ଯାହାକି ମଧୁବାବୁ ପେନସନ୍ ଯୋଜନା। ଆମର ମଧୁବାବୁ ଆଦର୍ଶ ଥିଲେ ଆଉ ଲୋକପ୍ରିୟ ନେତା ମଧ୍ୟ ଥିଲେ। ତାଙ୍କ ନାଁରେ ଓଡ଼ିଶାରେ ଲକ୍ଷ ଲକ୍ଷ ମାନେ ବୃଦ୍ଧଙ୍କୁ ଆଉ ବିଧବା ମାଆମାନଙ୍କୁ ଆଉ ଫିଜିକାଲି ଡିଜାବିଲିଟି ପର୍ସନକୁ ଯେଉଁ ଯୋଡ଼ା ଯାଇଛି, ଭତ୍ତା ସାହାଯ୍ୟ କରାହେଉଛି। କେବଳ ଆର୍ଥିକ ସାହାଯ୍ୟ ନୁହଁ, ତାଙ୍କର ମଧ୍ୟ ଏଇ ମଧୁବାବୁଙ୍କ ନାଁରେ ଆଦର୍ଶ ଓ ସମ୍ମାନ ଯେ ଲୋକମାନେ ଯେଉଁ ପାଉଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ସରକାର, ମୁଖ୍ୟମନ୍ତ୍ରୀ ସମ୍ମାନ୍ୟ ମୋହନ ମାଝୀକି ଯେ ଏଇ ଯୋଜନାକୁ ମଧ୍ୟ 80+ ଲୋକଙ୍କୁ ମଧ୍ୟ 3500 ଟଙ୍କା କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଏଇଥିରେ ଆହୁରି କିପରି ଯୋଡ଼ି ହେବେ, ନିହାତି 3000 ଆପ୍ଲିକେସନ୍ ମଧ୍ୟ ପଡ଼ିଛି। ଆ ଦେହରେ କିପରି ସଦର ବ୍ଲକରେ ଅଧିକା ଯୋଡ଼ି ହେବେ, ତାହା ମଧ୍ୟ ଆମେ ସରକାର କତିରେ ପ୍ରୟାସ କରିବୁ। ଆଜି ଯେଉଁ କାର୍ଯ୍ୟକ୍ରମ, ଧନ୍ୟବାଦ ଦେବି ଆମର ସଦର ବ୍ଲକର ବିଡ଼ିଓ ମହାଶୟ, ଏ ବିଡ଼ିଓ ମହାଶୟ, ଆମର ମଧ୍ୟ ସରପଞ୍ଚ, ଆଠଟି ପଞ୍ଚାୟତର ସରପଞ୍ଚ ମହାଶୟ ଓ ମହୋଦୟମାନଙ୍କୁ ଯେ ଏଇ କାର୍ଯ୍ୟକ୍ରମ ଆରେଞ୍ଜମେଣ୍ଟ କରିକିନି ଯାହାକି ନୂତନ କାର୍ଡ଼ ଦେଲେ। ଲୋକମାନଙ୍କର ଯେଉଁ ଆଶା ଭରସା ଥିଲା ବହୁତ ଦିନ ହେବ ଯେ ଭତ୍ତା କିପରି ପାଇପାରିବେ, ଏଇଥିରେ ଯୋଡ଼ିକି ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ। ଯଦି ତାଙ୍କ ପାଖରେ ଥବ, ନିଶ୍ଚୟ ଯଦି ଆପ୍ଲାଏ କରିବେ, ନିଶ୍ଚୟ ମିଳେ। ବିଡ଼ିଓ ସହିତ ନିଶ୍ଚୟ ତାଙ୍କୁ ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ ଯେଉଁ ସାର୍ଟିଫିକେଟ୍ ନିଅନ୍ତୁ, ଫିଜିକାଲ୍ ସାର୍ଟିଫିକେଟ୍, ତାପରେ ଆମେ ଭତ୍ତା।
କଟକରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।